ପିଲାମାନେ, ଆମେ ଆଜି କେଜି 2ର ଭାଷା ବହି ପଢ଼ିବା। ମୁଁ ପଢ଼ୁଛି, ତମେମାନେ ମୋ ସହିତ ପଢ଼। ଆଜି ଆମେ ଭାଷା ବହିର ପାଠ 3 ପଢ଼ିବା, ଆ‐କାର ମାତ୍ରା ଯୋଗ। ପୂର୍ବରୁ ଆମେ କିଛି ମାତ୍ରା ଯୋଗ କରିନଥିଲୁ, କେବଳ ଶବ୍ଦ ଗୁଡ଼ିକୁ ପଢ଼ିଥିଲୁ। ଆଜି ଆମେ ସେଇ ଶବ୍ଦରେ କିଛି ମାତ୍ରା ଯୋଗ କରିକି ତାକୁ ଆମେ ପଢ଼ିବୁ। ମାତା, ମରେ ଆକାରେ ମା, ତରେ ଆକାରେ ତା, ମାତା। ଦାତା, ଦରେ ଆକାରେ ଦା, ତରେ ଆକାରେ ତା, ଦାତା। ଧାତା, ଧରେ ଆକାରେ ଧା, ତରେ ଆକାରେ ତା, ଧାତା। ଖାତା, ଖରେ ଆକାରେ ଖା, ତରେ ଆକାରେ ତା, ଖାତା। ସାପ, ଦନ୍ତେ ସରେ ଆକାରେ ସା ପ, ସାପ। ଛତା, ଛ ତରେ ଆକାରେ ତା, ଛତା। କତା, କ ତରେ ଆକାରେ ତା, କତା। ବତା, ବ ତରେ ଆକାରେ ତା, ବତା। ହତା, ହ ତରେ ଆକାରେ ତା, ହତା। ଭାଷା, ଭରେ ଆକାରେ ଭା, ମୁଦ୍ରେଶ୍ୱର ଆକାରେ ସା, ଭାଷା। କାତ, କରେ ଆକାରେ କାତ, କାତ। ଖାତ, ଖରେ ଆକାରେ ଖା ତ, ଖାତ। ଗାତ, ଗରେ ଆକାରେ ଗାତ, ଗାତ। ଘାତ, ଗରେ ଆକାରେ ଘାତ, ଘାତ। ଲାଜ, ଲରେ ଆକାରେ ଲା ବର୍ଗେଜ, ଲାଜ। ଜାତ, ବର୍ଗେଜରେ ଆକାରେ ଜାତ, ଜାତ। ବାତ, ବରେ ଆକାରେ ବାତ, ବାତ। ଭାତ, ଭରେ ଆକାରେ ଭାତ, ଭାତ। ସାତ, ଦନ୍ତେ ସ୍ୱରେ ଆକାରେ ସା ତ, ସାତ। ସଭା, ଦନ୍ତେ ସ ଭରେ ଆକାରେ ଭା, ସଭା। ରାତ, ରରେ ଆକାରେ ରାତ, ରାତ। ନାତ, ଦନ୍ତେ ନରେ ଆକାରେ ନାତ, ନାତ। ଛାତ, ଛରେ ଆକାରେ ଛାତ, ଛାତ। ଜାତ, ଅନ୍ତସ୍ଥ ଜରେ ଆକାରେ ଜାତ, ଜାତ। ପାଲ, ପରେ ଆକାରେ ପାଲ, ପାଲ। ରାଜା, ରରେ ଆକାରେ ରା, ବର୍ଗେ ଜରେ ଆକାରେ ଯା, ରାଜା। ବାଜା, ପରେ ଆକାରେ ବା, ବର୍ଗେ ଜରେ ଆକାରେ ଯା, ବାଜା। ଦାନା, ଦରେ ଆକାରେ ଦା, ଦନ୍ତେ ନରେ ଆକାରେ ନା, ଦାନା। ବାନା, ପରେ ଆକାରେ ବା, ଦନ୍ତେ ନରେ ଆକାରେ ନା, ବାନା। ଚାଷ, ଚରେ ଆକାରେ ଚା, ମୁଦ୍ନେଶ, ଚାଷ। ଘାସ, ଘରେ ଆକାରେ ଘା, ଦନ୍ତେଶ, ଘାସ। ଡାଳ, ଡରେ ଆକାରେ ଡାଳ, ଡାଳ। ଗାଈ, ଗରେ ଆକାରେ ଗା, ହର୍ଷଇ, ଗାଈ। ଢାଳ, ଢରେ ଆକାରେ ଢାଳ, ଢାଳ। ଦାନ, ଦରେ ଆକାରେ ଦା, ଦନ୍ତେ ନ, ଦାନ। ଧାନ, ଧରେ ଆକାରେ ଧା, ଦନ୍ତେ ନ, ଧାନ। ତାଳ, ତରେ ଆକାରେ ତାଳ, ତାଳ। ଫାଳ, ଫରେ ଆକାରେ ଫାଳ, ଫାଳ। ସକାଳ, ଦନ୍ତେ ସ, କରେ ଆକାରେ କାଳ, ସକାଳ। ସମାନ, ଦନ୍ତେ ସ, ମରେ ଆକାରେ ମା, ଦନ୍ତେ ନ, ସମାନ। ଅକାଳ, ଅ କରେ ଆକାରେ କାଳ, ଅକାଳ। ଶାସନ, ତାଲବେଶରେ ଆକାରେ ସା, ଦନ୍ତେ ସ, ଦନ୍ତେ ନ, ଶାସନ। ପାକଲା, ପରେ ଆକାରେ ପା କ ଳ, ପାକଳ। ପାଷାଣ, ପରେ ଆକାରେ ପା, ମୂର୍ଦ୍ଧନ୍ୟ ଆକାରେ ସା, ମୂର୍ଦ୍ଧନ୍ୟ, ପାଷାଣ। କାମଳ, କରେ ଆକାରେ କା ମଳ, କାମଳ। ସାହସ, ଦନ୍ତେ ସ୍ୱର ଆକାରେ ସା ହ, ଦନ୍ତେ ସ, ସାହସ। କାମନା, କରେ ଆକାରେ କା ମ, ଦନ୍ତେ ନ ଆକାରେ ନା, କାମନା। ଆକାଶ, ଆ କରେ ଆକାରେ କା, ତାଲବେଶ, ଆକାଶ। ବାସନା, କରେ ଆକାରେ ବା, ଦନ୍ତେ ସ, ଦନ୍ତେ ନ ଆକାରେ ନା, ବାସନା। କମାର, କ ମରେ ଆକାରେ ମାର, କମାର। ସାଧନା, ଦନ୍ତେ ସ୍ୱର ଆକାରେ ସା ଧ, ଦନ୍ତେ ନ ଆକାରେ ନା, ସାଧନା। ଡାମରା, ଡ ଆକାରେ ଡା, ମ ର ଆକାରେ ରା, ଡାମରା। ଯାତନା, ଅନ୍ତସ୍ଥ ଜର ଆକାରେ ଯା ତ, ଦନ୍ତେ ନ ଆକାରେ ନା, ଯାତନା। କଲରା, କ ଲ ର ଆକାରେ ରା, କଲରା। ଧକାବାଜ, ଧରେ ଅକାରେ ଧ, କରେ ଆକାରେ କା, ବରେ ଆକାରେ ବା, ବର୍ଗେଜ, ଧକାବାଜ। ମହାରାଜ, ମହାରାଜ, ମ ହରେ ଆକାରେ ହା, ରରେ ଆକାରେ ରା, ବର୍ଗେଜ, ମହାରାଜ। ଦେଖା ଶୁଣା, ଦରେ ଆକାରେ ଦେ, ଖରେ ଆକାରେ ଖା, ତାଲବେଶରେ ହର୍ଷଉ ସୁ, ମୂର୍ଦ୍ଧନ୍ୟ ଆକାରେ ନା, ଦେଖା ଶୁଣା। ଗଜରାଜ, ଗ ବର୍ଗେଜ, ରରେ ଆକାରେ ରା, ବର୍ଗେଜ, ଗଜରାଜ। ନାରାୟଣ, ଦନ୍ତେ ନରେ ଆକାରେ ନା, ରରେ ଆକାରେ ରା, ୟ ମୂର୍ଦ୍ଧନ୍ୟ, ନାରାୟଣ। ଉପବାସ, ହର୍ଷଉ ପ ବରାକାରେ ବା, ଦନ୍ତେଶ, ଉପବାସ। ନାଗ ସାପ, ଦନ୍ତେ ନରେ ଆକାରେ ନା, ଗ ଦନ୍ତେ ଆକାରେ ସା ପ, ନାଗ ସାପ। ଅବକାଶ, ଅ ବ କରେ ଆକାରେ କା, ତାଲବେଶ, ଅବକାଶ। ଐରାବତ, ଐ ରରେ ଆକାରେ ରା ବ ତ, ଐରାବତ। ଆସ, ଆମ ବହିରେ ଥିବା ଗୀତଟିକୁ ଆମେ ପଢ଼ିବା। ଆସରେ ଆସ ପିଲାଏ ଆସ, ନାଚି ନାଚି ଆଜି ଗାଇବା ଗୀତ। ରାଜା ଆସୁଅଛି ବାଜା ବଜାଇ, ଚାରି ବାଟ ସେନାପତିଙ୍କୁ ନେଇ।
ପତାକା ଉଡ଼ୁଛି ରଥ ଉପରେ, ରାଜା ବସିଛନ୍ତି ତମ ଯାନରେ। ମାଉସୀ ଘରକୁ ଠାକୁର ଯିବେ, ନବଦିନ ରହି ଫେରି ଆସିବେ। ଏବେ ଆମେ ଗପଟିଏ ପଢ଼ିବା। ରାତି ପାହିଲା, ସକାଳ ହେଲା, ଚାଳ ଉପରେ ବସି କାଉ ରାଉ ରାଉ ହେଲା। ଆହାର ପାଇଁ କାଉ ଆଖି ବୁଲାଇଲା। ଦେଖିଲା ବାଡ଼ି ପଟରେ କୁକୁଡ଼ା ହାଡ଼ଟିଏ ପଡ଼ିଛି। ଗୋଟିଏ ହାଡ଼ ପାଟିରେ ଧରି ବଣ ଆଡ଼କୁ ଉଡ଼ିଗଲା। କୁକୁଡ଼ାର ହାଡ଼ଟିକୁ ପାଟିରେ ଧରି ସେ ବଣ ଆଡ଼କୁ ଉଡ଼ିଗଲା। ବୁଦା ମୂଳେ ବିଲୁଆ ବସିଥିଲା। ସେହି ବଣର ଗୋଟେ ବୁଦାଟିଏ ଥିଲା, ବୁଦା ମୂଳରେ ବିଲୁଆଟିଏ ବସିଥିଲା। କାଉ ପାଟିର ହାଡ଼ ଦେଖି ତା ପାଟିରୁ ଲାଳ ବାହାରିଲା। କାଉର ପାଟିରେ ଯେଉଁ ହାଡ଼ଟାକୁ ଦେଖିଦେଲା, ସେ ହାଡ଼ଟା ଦେଖିଦେଇ ସିଏ ଲୋଭ କରିଦେଲା। ବିଲୁଆ କହିଲା, ମିତ, ତୁମ ଗୀତ ଭାରି ମିଠା, ପଦେ ବୋଲନ୍ତନି। ବିଲୁଆ ସେଇଠୁ କାଉକୁ କହିଦେଲା ଯେ ମିତ, ତମ ଗୀତ ଭାରି ମିଠା, ତମେ ପଦେ ଗୀତ ବୋଲନ୍ତନି। ବୋଲିବା ମାନେ ଗୀତ ଗାଇବା। ବିଲୁଆ ନନାର ଚତୁରତା କାଉ ବୁଝିପାରିଲା ନାହିଁ। ଗୀତ ଗାଇଲା, କା କା କା। ପାଟିରୁ ଖସି ପଡ଼ିଲା ହାଡ଼। ବିଲୁଆ ହାଡ଼ଟି ମାଡ଼ି ବସି କହିଲା, ଗୀତ ମିଠା ନୁହେଁ, ହାଡ଼ଟି ମିଠା। ଆ କି ମିଠା! ତା ପାଟିରୁ ଯେତେବେଳେ ହାଡ଼ଟି, କାଉର ପାଟିରୁ ଯେତେବେଳେ ହାଡ଼ଟି ଖସି ପଡ଼ିଲା, ବିଲୁଆ ତ ଚତୁରତା କରିଥିଲା ନା, ବିଲୁଆ ସେତେବେଳେ ସେ ହାଡ଼ଟାକୁ ନେଇଗଲା। ସେଇଠୁ ସିଏ କହିଦେଲା ଯେ, ବିଲୁଆ କହିଦେଲା, ଗୀତଟି ମିଠା ନୁହେଁ, ହାଡ଼ଟି ମିଠା। ଆସ ପିଲାମାନେ, ତମ ବହିରେ ଥିବା ପ୍ରଶ୍ନ ଉତ୍ତର ଆମେ କରିବା। ଆସ, ଉତ୍ତର ଲେଖିବାର 1 ନମ୍ବର ପ୍ରଶ୍ନଟି ଆମେ କରିବା। ଦେଖିଲ, ଏଇଟା ହେଉଛି 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନର ଦେଇଛି, ତଳ ଲିଖିତ ଶବ୍ଦ ଆକାର ଯୋଗ କରି ଲେଖ। ତ ଏଠି ଆମେ ଆକାର ଯୋଗ କରିବା। ସବୁଥିରେ ଆମେ ଆକାର ଯୋଗ କରିବା। ସେପଟେ ତ ଆମେ ପଢ଼ିକି ଆସିଛେ ନା, ଏଇପଟରେ ଆମର ଅଛି, ଆମେ ପଢ଼ିକି ଗଲେ, ଏବେ ବର୍ତ୍ତମାନ ପଢ଼ିଲେ ଆକାର ଯୋଗଟା, ତ ସେଇଟା ଆମେ ଏଇଠି ଲେଖିବା। ଏଇଠି ଦେଇଛି କତ, ଏଇଠି ଆକାର ଯୋଗ କରିଦେଲାକୁ କରେ ଆକାରେ କା ତ, କାତ। ଏଠି ସେମିତି ଦେଇଛି ଖତ, କ'ଣ ହବ? ଏଠି ଆମେ ଲେଖିବା ଖରେ ଆକାରେ ଖା ତ, ଖାତ। ଏଠି ସେମିତି ଅଛି ଗତ, ଆମେ ଗରେ ଆକାର ଦେଇଦେବା, ଗରେ ଆକାରେ ଗା ତ, ଗାତ। ସେମିତି ଏଇଠି ତ ଦେଇଛି, ସେପଟରେ ଆକାର ଦେଇଛି, ସମସ୍ତେ ତ କରିପାରିବ। ତାପରେ ଆମେ 2 ନମ୍ବର କରିବା। 2 ନମ୍ବରରେ ଆମର ଦେଇଛି ଗୀତରୁ ଉତ୍ତର ଦିଅ। ତ ଆମେ ଏବେ ଗୀତଟେ ପଢ଼ିଲେ, ତ ଗୀତରୁ ଆମେ ଉତ୍ତର ଦେବା। ପିଲାମାନେ କ'ଣ କରିବେ? ଆମେ ଗୀତରେ ପଢ଼ିଛେ, ପିଲାମାନେ ନାଚି ନାଚି ଗୀତ ଗାଇବେ। ତ ଏଠି ଆମ ପିଲାମାନେ କ'ଣ କରିବେ? ପିଲାମାନେ ନାଚି ନାଚି ଗୀତ ଗାଇବେ। ପତାକା କେଉଁଠି ଉଡୁଛି? ପତାକା ରଥ ଉପରେ ଉଡୁଛି। ଠାକୁର କେଉଁଠିକି ଯିବେ? ତାର ଉତ୍ତର ହେବ, ଠାକୁର ମାଉସୀ ଘରକୁ ଯିବେ। ଗପ ତ ଆମେ ପଢ଼ିଲୁ, ତ ସେ ଗପରୁ ଆମେ କିଛି ଉତ୍ତର ଦେବୁ। ଚାଳ ଉପରେ କିଏ ରାଉ ରାଉ ହୁଏ? ସକାଳ ଟାଇମ୍ ଚାଳ ଉପରେ କାଉ ରାଉ ରାଉ ହୁଏ। ବାଡ଼ି ପଟେ କ'ଣ ପଡ଼ିଥିଲା? ବାଡ଼ି ପଟେ କୁକୁଡ଼ାର ହାଡ଼ଟି ପଡ଼ିଥିଲା। ବିଲୁଆ କ'ଣ କହିଲା? ବିଲୁଆ କାଉକୁ କହିଲା, ମିତ, ତମ ଗୀତ ଭାରି ମିଠା, ତମେ ପଦେ ବୋଲନ୍ତନି। ଆସ ଦେଖିବା 4 ନମ୍ବର, ଖାଲି ଜାଗା ପୂରଣ କର। ଏଠି ଦେଇଛି ଦନ୍ତେଶ ଦେଇଛି, ଏଠି କରେ ଆକାରେ କା ଦେଇଛି, ଏଠି ଳ ଦେଇଛି। ତ ଏଇଠି ଆମର ହେଲା କ'ଣ? ସକାଳ। ଏଠି ସେମିତି କ ଦେଇଛି, ମଝିରେ ଫାଙ୍କା ଦେଇଛି, ଏଠି ରରେ ଆକାରରେ ରା ଦେଇଛି। ଏଇଠି କ'ଣ ହବ କହିଲ? ଏଇଠି ଆମେ ଲ ଲେଖିଦେବା, କଲରା ହେଲା। ଏଇଠି ସେମିତି ଗୋଟେ ଫାଙ୍କା ଘର ଦେଇଛି, ତାପରେ ମୟ ଆକାରେ ମା ଦେଇଛି, ଏଠି ର ଦେଇଛି। ଏଠି ଆମେ କ'ଣ କରିବା କହିଲ? ଏଠି ଆମେ କ ଲେଖିବା। ଦେଲେ ଏଠି କମା ରହିଲା। ଏଟା ସେମିତି କ'ଣ ଅଛି? ଏଟା ସେମିତି ଗୋଟେ ଫାଙ୍କା ଘର ଅଛି, ତାପରେ ରରେ ଆକାରେ ରା ଅଛି, ବ ଅଛି, ତ ଅଛି। ଆମେ ଏଠି ଐ ଲେଖିଦେବା। ତାହେଲେ ଆମର ଏଠି ଐରାବତ ହେଇଗଲା। ଐରାବତକୁ ଆମେ ଏଇଠି ଲେଖିଦେବା। ଏଠି ହର୍ଷଉ ପ, ଗୋଟେ ଫାଙ୍କା ଘର ଦେଇଛି, ତାପରେ ଦନ୍ତେଶ ଦେଇଛି। ଆମେ ଏଠି କ'ଣ ଲେଖିବା? ବରେ ଆକାରେ ବା ଲେଖିବା। ଏଠି ଉପବାସ ହବ। ଏଠି କ ଦେଇଛି, ଲ ଦେଇଛି, ଶେଷରେ ଘରଟା ଫାଙ୍କା ଦେଇଛି। ଏଠି ଆମେ ରରେ ଆକାରରେ ରା ଲେଖିଦେବା, ଏଟା କଲରା ହେଇଯିବ। 5 ନମ୍ବର ଆମେ କ'ଣ କରିବା? ପାଞ୍ଚଟି ଆକାର ଯୁକ୍ତ ଶବ୍ଦ ଲେଖିବା। ସେପଟେ ଆମେ ପଢିଛେ ଯେମିତି ଉପକାଶ, କଲରା, ସକାଳ, କାତ, ଖାତ, ଗାତ, ଏମିତି କିଛି ବି ଆମେ ପାଞ୍ଚଟି ଆକାର ଯୋଗ ଲେଖିପାରିବା। ଧନ୍ୟବାଦ।